ଯାହାର ଚାରିତାଲା ବିଲ୍ଡିଂ ସେମାନେ ପାଉଛନ୍ତି ଇନ୍ଦିରା ଆବାସ, ଯାହାର ତିନିତାଲା ବିଲ୍ଡିଂ ସେମାନେ ପାଉଛନ୍ତି ରେସନ କାର୍ଡ଼, କିନ୍ତୁ ଚାଳ ଛପର କୁଡ଼ିଆ ଘର ରହୁଥିବା ଲୋକ ଇନ୍ଦିରା ଆବାସ ପାଉନି କି ରେସନ କାର୍ଡ଼ ପାଉନାହିଁ। ସେଇଟା ହେଉଛି ଦୁର୍ନୀତି।
ବର୍ତ୍ତମାନ ଆମେ ଆସି ସିଧାସଳଖ ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ପୌରପାଳିକା, ଯୋଉଟା କଂଗ୍ରେସ ଦଳ ପ୍ରାର୍ଥୀ ଚୟନ କରି ଦେଇଛନ୍ତି। ସିଧାସଳଖ ସେ ପ୍ରାର୍ଥୀଙ୍କ ପାଖରେ ପଶିବା, ଯେ ଏଜୁକେଟେଡ୍ ପର୍ସନ, ଯେ ବିଧାୟକ ସାଙ୍ଗରେ ସାମ୍ନା କରିବାର କାପାସିଟି ଅଛି, ଯେ ପୌରପାଳିକାର ନଗରପାଳ ଦାୟିତ୍ୱ ନେବା ପାଇଁ ଆଗେଇ ଆସିଛନ୍ତି। ସିଧାସଳଖ କ'ଣ ଅଛି ଅଭିଜ୍ଞତା ଆଉ ଜ୍ଞାନ ଏଠି ସିଧାସଳଖ ତାଙ୍କର କ'ଣ ଜ୍ଞାନ ଅଛି, ତାଙ୍କୁ କ'ଣ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଦାୟିତ୍ୱ ଦେଲା, ସିଧାସଳଖ ପଚାରି ବୁଝିବା କି କ'ଣ କରିପାରିବେ, ଏ ନଗରପାଳର ଦାୟିତ୍ୱ ନେଇକି ଦାୟିତ୍ୱ ତୁଲେଇ ପାରିବେ କି ନାହିଁ, ସିଧାସଳଖ କ'ଣ ଆଗେଇ ପାରିବେ, କ'ଣ ଦୁର୍ନୀତି ହେଇଛି, କ'ଣ ସିଏ ଆଗେଇବା ପାଇଁ ଆଗେଇ ଆସିଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା।
ପଟ୍ଟାମୁଣ୍ଡାଇ ପୌରପାଳିକାରେ ଯେଉଁ ଦୀର୍ଘ 22 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ମାନେ ଉଇ ଯୋଜନା ହେଉ, ମୁକ୍ତା ଯୋଜନା ହେଉ, ଇନ୍ଦିରା ଆବାସ ହେଉ, ଆଉ ବିଭିନ୍ନ ପ୍ରକାର ଯୋଜନା ଯେଉଁ ଦୁର୍ନୀତି ହେଇଛି, ତାର ଇଏ କରିବା ପାଇଁ ଆମେ ଆସିଛୁ।
ମାନେ କ'ଣ ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି? ଦୀର୍ଘ 22 ବର୍ଷ ଭିତରେ ଆପଣ ବିଜୁ ଜନତା ଦଳ ଯେତେବେଳେ ସବୁବେଳେ ଆଗରେ ଅଛି, ସେତେବେଳେ ସବୁ ପ୍ରକାର ବିଜୁ କୁଡ଼ିଆ, ସବୁ ପ୍ରକାର ଯୋଜନାର ପିଠା ଯୋଜନା, ଦୁନିଆ ପ୍ରକାର ଯୋଜନା ଥିଲେ ଆପଣଙ୍କ ୱାର୍ଡର ଯୋଜନା ପହଞ୍ଚି ପାରୁନି ବୋଲି କେମିତି କହୁଛନ୍ତି?
ଯାହାର ଚାରିତାଲା ବିଲ୍ଡିଂ ସେମାନେ ପାଉଛନ୍ତି ଇନ୍ଦିରା ଆବାସ, ଯାହାର ତିନିତାଲା ବିଲ୍ଡିଂ ସେମାନେ ପାଉଛନ୍ତି ରେସନ କାର୍ଡ଼, କିନ୍ତୁ ଚାଳ ଛପର କୁଡ଼ିଆ ଘର ରହୁଥିବା ଲୋକ ଇନ୍ଦିରା ଆବାସ ପାଉନି କି ରେସନ କାର୍ଡ଼ ପାଉନାହିଁ। ସେଇଟା ହେଉଛି ଦୁର୍ନୀତି।
ଆପଣ ନିଶ୍ଚିନ୍ତ ଯଦି ବିଜୟ ଲାଭ କରିବେ, କ'ଣ କରିପାରିବେ? ବିଜୁ ଜନତା ଦଳ ସାଙ୍ଗରେ ଯେଉଁଠି ଶାସକ ଦଳ ଆମର ସେଠି କହୁଛି ସବୁ ପ୍ରକାର ଜିନିଷ ଦେଇପାରୁଛନ୍ତି, ଆପଣ କ'ଣ କରିପାରିବେ?
ଲୋକ ଯଦି ଆମକୁ ଭୋଟ ଦେଇକିନା ଜିତେଇବେ, ଆମେ ପ୍ରଥମ ମୂଳ ଲକ୍ଷ୍ୟ ରହିବ ଆମେ ଦୁର୍ନୀତି ହଟେଇବା ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା।
ସିଧାସଳଖ ସେ ଯାହା କହୁଥିଲେ, ଆମର ଚେୟାରମ୍ୟାନ୍ ପର୍ସନ କଂଗ୍ରେସର ଦୁର୍ନୀତି ହଟାଇବେ, ଏଠି ନିଶ୍ଚିନ୍ତ ସୁଧାର ଆଣିବେ ବୋଲି ଆଶା ରଖିକି ସେ ଆଗେଇ ଆସିଛନ୍ତି। ସଭାପତି ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଇଛି, ସେ ବର୍ତ୍ତମାନ କ'ଣ କହୁଛନ୍ତି, ସେ ନିଶ୍ଚିନ୍ତ ଚେୟାରମ୍ୟାନ୍ ଆଣିପାରିବେ କି ନାହିଁ, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ନୂଆ ସଭାପତି ହେଇଛନ୍ତି, କ'ଣ ଦଳର ଯୋଗଦାନ ଦେଇଛନ୍ତି, କ'ଣ କ'ଣ କରିପାରିବେ, ସିଧାସଳଖ ତାଙ୍କଠୁ ବୁଝିବା।
ମୁଁ ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣ ଅନୁଭବ କରନ୍ତୁ, ଦୀର୍ଘ 7 ବର୍ଷ ହେଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହେଇଛି। ଉଇ ଯୋଜନାର ଦୁର୍ନୀତି, ମୁକ୍ତା ଯୋଜନାର ଦୁର୍ନୀତି, ପରିମଳ ବ୍ୟବସ୍ଥାରେ ଦୁର୍ନୀତି ହେଇଛି। ଏଠି ବିନା ଟେଣ୍ଡର ଯେଉଁ ପାଇନାହାନ୍ତି ଏଠି କାମ କରିଛନ୍ତି। ବିଜେଡ଼ି ଦଳର ଏଠି ହାତ ବାରିସରେ ଏଠି ଚାଲିଛି ମ୍ୟୁନିସିପାଲିଟି ଅଫିସ। ଆପଣ ଅନୁଭବ କରନ୍ତୁ, ସାଧାରଣ ଲୋକଟିଏ ଗଲେ ଆଜି ଘରଟିଏ ପାଉନାହିଁ, ଭତ୍ତାଟିଏ ପାଉନାହିଁ, ବ୍ଲିଚିଂଟିଏ ବି ପାଉନାହିଁ। ଏଠୁ ଅନୁମାନ କରନ୍ତୁ, ମ୍ୟୁନିସିପାଲିଟିରେ ଯେଉଁ 20ଟା ୱାର୍ଡ ରହିଲା, ଏଠି ବ୍ୟାପକ ଦୁର୍ନୀତିର ଗନ୍ତାଘର। କୋଉଠି କହିବି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଞ୍ଚ ପାଞ୍ଚ। ମ୍ୟୁନିସିପାଲିଟିର ଯୋଉଠି ହାତ ମାରିବେ ସେଠି ଦୁର୍ନୀତିର ଗନ୍ତାଘର। ନିଶ୍ଚିତ ରୂପେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଅବିନାଶ ଲେଙ୍କା। ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, କଂଗ୍ରେସ ଦଳର ଅଂଶୁମାନ ମହାନ୍ତିର ଦୃଢ଼ ବିଶ୍ୱାସ ଅଛି ଏବଂ ତାଙ୍କ ପରିବାର ଯେଉଁଭଳି ଭାବେ ଚାରିଥର କାଉନସିଲର ହେଇଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି ଏବଂ ସେ ଯେଉଁଭଳି ଭାବେ ଆପଣ ଅନୁଭବ କରନ୍ତୁ, କୌଣସି ଡିଲର ପାଇଁ କୋଉଠି 500 ମହିଳା ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ତି, ଏଠି ଘେରାଉ ହେଇଛି ଏବଂ ମ୍ୟୁନିସିପାଲିଟିରେ କଂଗ୍ରେସ ନିଶ୍ଚିତ ରୂପେ ବିଜୟ କରିବ। ଆପଣ ଦେଖୁଥିବେ, ଆଜି ରାଲିରେ ସାଧାରଣ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଅବିନାଶ ଲେଙ୍କାଙ୍କୁ ସମର୍ଥନ କରୁଛନ୍ତି। 24, 26 ତାରିଖ ଦିନ ଆପଣ ଅନୁଭବ କରିବେ, କଂଗ୍ରେସ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ମ୍ୟୁନିସିପାଲିଟିରେ। ଏଇଟା ଆମର ଆଶା, ବିଶ୍ୱାସ।
ସିଧାସଳଖ ସେ ଯାହା କହୁଥିଲେ, ବିପୁଳ ମାତ୍ରାରେ କଂଗ୍ରେସ ବିଜୟ ଲାଭ କରିବ ବୋଲି କହୁଥିଲେ। ଏଠି ବହୁତ ଦୁର୍ନୀତିର ଗନ୍ତାଘର ଅଛି ପଟ୍ଟାମୁଣ୍ଡାଇ ପୌରପାଳିକାରେ। ସିଧାସଳଖ ଆଉ ଜଣେ ଜନସାଧାରଣଙ୍କୁ ପଚାରି ବୁଝିବା, ସିଏ କ'ଣ କହୁଛନ୍ତି ପଟ୍ଟାମୁଣ୍ଡାଇ ପୌରପାଳିକା ବିଷୟରେ। ଭାଇ, କ'ଣ କହିବେ, ଆପଣ ପରିଚୟ?
ଆମର ପରିଚୟ ହେଲା ବେଲତଳ 19 ନମ୍ବର ୱାର୍ଡ, ଦେବାଶିଷ ପଣ୍ଡା, ଯୁବ କଂଗ୍ରେସ ପିଲା। ଆମର ଗୋଟିଏ କଥା, ଏଠି ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ କ୍ଲିନ୍ କ୍ୟାରେକ୍ଟର ଲୋକ ହେଲେ ରବିନ ଲେଙ୍କା। ତାଙ୍କ ପାଖରେ ଆଉ କେହି ଆସିବେ ନା। ଆମେ ମିନିମମ୍ 2-3 ହଜାର ଭୋଟରେ ଜିତିବା। 100%।
ସେ ସିଧାସଳଖ ଯାହା କହୁଥିଲେ, ପଟ୍ଟାମୁଣ୍ଡାଇ ପୌରପାଳିକାବାସୀ ଯାହା କହୁଛନ୍ତି, ସେ ଜଣେ ଶିକ୍ଷିତ ଯୁବ, ଶିକ୍ଷିତ ୱିଥ୍ ତାଙ୍କର ବୟସ ଗଡ଼ି ଯାଇଥିଲେ ବି ସେ ଉଚ୍ଚ ଶିକ୍ଷିତ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।